ପ୍ରସିଦ୍ଧ କଟକ ବାଲିଯାତ୍ରା। ଦିନ କେଇଟା ପରେ ଜମିବ ଆସର। ରଙ୍ଗବେରଙ୍ଗୀ ଲାଇଟ୍କୁ ଶହ ଶହ ଦୋକାନ, ଜମିବ ଲକ୍ଷେ ଲକ୍ଷେ ଲୋକଙ୍କ ଭିଡ଼। ଏବେ ବାଲିଯାତ୍ରାକୁ 20 ଦିନରୁ ଅଧିକ ସମୟ ଥିଲେ ବି ପ୍ରସ୍ତୁତ ହେଲାଣି ବାଲିଯାତ୍ରା ପଡ଼ିଆ। ଆରମ୍ଭ ହେଲାଣି ପ୍ଲଟ୍ ବୁକିଂ। ଚଳିତ ବର୍ଷ ସପ୍ତାହିକି 8 ଦିନ ନୁହେଁ, 9 ଦିନ ଯାଏଁ ଚାଲିବ କଟକ ବାଲିଯାତ୍ରା। କିନ୍ତୁ ପ୍ରସ୍ତୁତି ପୂର୍ବରୁ ବାଧକ ସାଜିଛି ବର୍ଷା। ତା ସତ୍ତ୍ୱେ ଜାରି ରହିଛି ପ୍ଲଟ୍ ବୁକିଂ। ଯାତ୍ରା ପଡ଼ିଆକୁ ଇଲେକ୍ଟ୍ରିକ୍ ସପ୍ଲାଇ ଦେବା ଲାଗି ବିଦ୍ୟୁତ୍ ବିଭାଗ ଦିନରାତି କରିଛନ୍ତି ଏକ। ଦୀର୍ଘ 2 ବର୍ଷ ବ୍ୟବଧାନରେ ହେବାକୁ ଯାଉଛି ବାଲିଯାତ୍ରା। ତେଣୁ ଏଥର ପ୍ରବଳ ଜନସମାଗମ ହେବାର ରହିଛି ସମ୍ଭାବନା। କଟକ ଜିଲ୍ଲା ପ୍ରଶାସନ ଆକଳନ ଅନୁଯାୟୀ ଚଳିତ ବର୍ଷ ବାଲିଯାତ୍ରାରେ 70 ଲକ୍ଷ ଲୋକଙ୍କ ଜନସମାଗମ ହୋଇପାରେ। ତେଣୁ ଜୋର ଧରିଲାଣି ପ୍ରସ୍ତୁତି ପ୍ରକ୍ରିୟା। ବାଲିଯାତ୍ରା ପଡ଼ିଆରେ ଲେଆଉଟ୍ କାମରେ ବ୍ୟସ୍ତ ଅଛନ୍ତି ତହସିଲ କର୍ମଚାରୀ। ଚଳିତ ବର୍ଷ ଧୂଳିମୁକ୍ତ ବାଲିଯାତ୍ରା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ।
ଗ୍ରାଉଣ୍ଡ ପ୍ରିପାରେସନ୍ ପାଇଁ ଆର୍ ଆଣ୍ଡ ବିକୁ ଦାୟିତ୍ୱ ଦିଆହେଇଛି। ଆର୍ ଆଣ୍ଡ ବି ତାର ଯେଉଁ ଯେଉଁ ଜାଗାରେ ରାସ୍ତା କରିବା କଥା ରାସ୍ତା ରଖୁଛନ୍ତି ଏବଂ ଆଗରୁ କ'ଣ ହୁଏ ଯେ ଭିଡ଼ ହେଇଯାଏ, ଗୋଟେ ଜାଗାରେ ଭିଡ଼ ହେଇଯାଏ, କାହିଁକିନା ପ୍ୟାସେଜ୍ ବେଶୀ ନଥାଏ। ଏଥର ଆମେ ବହୁତ ପ୍ୟାସେଜ୍ ରଖିଛୁ। ତେଣୁ ସବୁ ଜାଗାରୁ ଇଲେକ୍ଟ୍ରିଫିକେସନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଟିପିସିଓଡିଏଲ୍ ମଧ୍ୟ ତାର ଦାୟିତ୍ୱ ନେଇଛି।
ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟାରେ ସାମିଲ ହେବା ଲାଗି ଦୂରଦୂରାନ୍ତରୁ ବ୍ୟବସାୟୀମାନେ ଏବେ କଟକ ମୁହାଁ। ପ୍ଲଟ୍ ଆବଣ୍ଟନର ସ୍ୱଚ୍ଛତା ବଜାୟ ରଖିବା ଲାଗି ଚଳିତ ବର୍ଷ ସବୁକିଛି ଅନଲାଇନ୍ ଜରିଆରେ ହେଉଛି। ବିଶେଷ କରି ପ୍ଲଟ୍ ପାଇଁ ଅକ୍ସନ୍ କରାଯିବାର ନିଷ୍ପତ୍ତି ହୋଇଛି, ଯାହାକୁ ବ୍ୟବସାୟୀମାନେ କରିଛନ୍ତି ସ୍ୱାଗତ।
ଆଗରୁ ଆମେ ଯେଉଁ ଷ୍ଟଲ୍ ନେଉଥିଲୁ, ଜଣଙ୍କ ମାଧ୍ୟମରେ ନେଉଥିଲୁ, ଆଉ ସେଠି ବି ହଇରାଣ ହେବାକୁ ବହୁତ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସୁବିଧାଟା କରାଯାଇଛି, ଆମେ ନିଜେ ଆମ ତରଫରୁ ନେଇପାରିବୁ। ତ ଏଇଟା ଗୋଟେ ଭଲ ସୁବିଧା ହେଇଛି, କିନ୍ତୁ ଆସିବା ପାଇଁ ଟିକେ କଷ୍ଟ ହେଉଛି।
ବାଲିଯାତ୍ରା ପ୍ରସ୍ତୁତି ପାଇଁ ବର୍ଷା କିନ୍ତୁ ସାଜିଛି ବାଧକ। ମୁଖ୍ୟତଃ ବିଦ୍ୟୁତ୍ ବିଭାଗ ଲାଗି ଅନେକ ସମସ୍ୟା ସାମ୍ନାକୁ ଆସୁଛି। 40 ଏକର ଭଳି ସ୍ଥାନରେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ୍ ଯୋଗାଇବାର ଅଛି। ସେଥିପାଇଁ ପ୍ରାକ୍ ପ୍ରସ୍ତୁତିକୁ କରାଯାଇଛି ଜୋରଦାର। ତେଣୁ ଏବେ ବିଦ୍ୟୁତ୍ କର୍ମଚାରୀମାନେ ନିର୍ଦ୍ଦିଷ୍ଟ ଅବଧି ଭିତରେ କାମ ଶେଷ କରିବାକୁ ଲାଗି ପଡ଼ିଛନ୍ତି।
ଏଥର ତ ଉପର ପଡ଼ିଆ ଆମର ଯେଉଁଟା କାମ ହେଉଛି, ଯେଉଁଟା ଉପର ପଡ଼ିଆ ଷ୍ଟାଡ଼ିୟମ୍ ସାଇଡ଼୍ଟା, ସେଇଟା ଆମର ପୁରୁଣା ଢାଞ୍ଚାରେ ଯାହା ଥିଲା ହେଇଛି। କିନ୍ତୁ ତଳ ପଡ଼ିଆରେ ଯେହେତୁ ପୁରା ବାଲି ଫିଲିଂ ହେଇଥିଲା, ଏଥର ପୁରା ନୂଆ ଧରଣରେ କାମ ପୁରା ଷ୍ଟାର୍ଟିଂରୁ ହେଇଛି। ଆମର 11 କେବି ପୁରା ଯେଉଁଟା ବେସ୍ କାମ, ସେଇଟା ପାଖାପାଖି ସରିଲାଣି। ଏଲ୍ ଟି କାମ ଏବେ ଷ୍ଟାର୍ଟ ହେଇଛି।
ଚଳିତ ବର୍ଷ 1500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲିବାର ଅଛି। ମଙ୍ଗଳବାର ସୁଦ୍ଧା ପ୍ରାୟ 400 ପ୍ଲଟ୍ ବୁକ୍ ହୋଇସାରିଲାଣି। ତେବେ 16 ତାରିଖ ଯାଏଁ ପ୍ଲଟ୍ ବୁକିଂ ପାଇଁ ସମୟ ଦିଆଯାଇଥିବାରୁ ଆଗକୁ ବୁକିଂ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମୋଇ ନ୍ୟୁଜ୍7.com।